ଝାରସୁଗୁଡ଼ାରେ କଂଗ୍ରେସ ଦଳର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସବୁ ବ୍ଲକରେ ଆମର ୱାର୍କର୍ସ ମିଟିଂ ଯାକ ବର୍ତ୍ତମାନ ସରିଯାଇଛି। ଗୋଟେ ଦୁଇଟା ବ୍ଲକ ବାକି, ଗୋଟେ ବ୍ଲକ ବାକି ଅଛି ବୋଧେ। ଏବଂ ଆମର ସବୁ ଦାୟିତ୍ୱରେ ରହିବା କଥା ଯେଉଁ 40ଟା ପଞ୍ଚାୟତରେ ଆମର ଏଠୁ ଯାଇକରି ସମସ୍ତେ ରହିଗଲେଣି ସେଠି ଦାୟିତ୍ୱରେ ପଞ୍ଚାୟତ ୱାଇଜ୍, ଏବଂ 24ଟା ୱାର୍ଡ଼ରେ ମଧ୍ୟ ଆମର ଯେଉଁ ଅବଜର୍ଭର ମାନେ ସେଠି ଯାଇକି ରହିଛନ୍ତି। ଜୋରସୋର କରି ପ୍ରଚାର ଆରମ୍ଭ ହୋଇଛି ଏବଂ ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ପୁଣି ଯେଉଁଟା କଂଗ୍ରେସ ଗଡ଼ ଥିଲା ଝାରସୁଗୁଡ଼ା, ଏବେ ପୁଣି ସେ ଗଡ଼ ଫେରି ଆସିବ କଂଗ୍ରେସ ହାତକୁ ବୋଲି ମୋର ବିଶ୍ୱାସ।